ରାଧେ ରାଧେ। ଆଜି ଆମେ ସମସ୍ତେ ସକାଳୁ ଉଠି ଯାଇଛୁ ବାଲିକପିଳେଶ୍ୱର ମନ୍ଦିର ଯିବା ପାଇଁକା। ଆଜି ମହାଦେବଙ୍କ ଦର୍ଶନ କରିବା, ସୋମବାର। ବାବୁ ଏଠି ଶୋଇଛି, ନିଦରୁ ଉଠିକି ଆସି, ବେଡ଼ରୁ ଉଠିକି ଆସିକିରି ଏଠି ଆସିକିରି ଶୋଇପଡ଼ିଛି ସୋଫାରେ। ରାଧେ ରାଧେ।
ରାଧେ ରାଧେ।
ବାଲିକପିଳେଶ୍ୱର ମନ୍ଦିର ଯାଉଛୁ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। କ୍ୟାମେରା ତଳକୁ ରଖିକି ସୁଟ୍ କର। ହଁ, ସାବାସ। କ୍ଲିକ୍ କର, କ୍ଲିକ୍ କର। ଏପଟୁ ଦେଖାଅ, ଆଙ୍ଗୁଠି ଦେଖାଯାଉଛି, ଆଙ୍ଗୁଠି କାଢ। ରାଧେ ରାଧେ ମାଧବ।
ମନ୍ଦିର ଯାଉଛୁ ଆଜି ସୋମବାର ତ ଭୋଗ।
ବାବୁରୁ ଆସିଯାଇଛୁ ଆଜି ଆମେ କପିଳେଶ୍ୱର ମନ୍ଦିର। କି ହାପି। ସେମିତି ଦିଅ, ଗୋଟା ଦିଅ, ଖାଇବ, ଗୋଟା ଦିଅ। କାଢିକି ଦଉନ ତମେ, ଦଉନ। ଆକୁ ଦିଅ, ପାଟିକି ଦିଅ, ପାଟିକି ଦିଅ।
ଦେଖନ୍ତୁ, ଆଜି ପିତୃପକ୍ଷରେ ସ୍ୱାମୀ ମୋର ଆଉ ମୋ ପୁତ୍ର ଗାଈମାନଙ୍କୁ ଖାଇବାକୁ ଦଉଛନ୍ତି। କାହିଁକିନା ପିତୃପକ୍ଷରେ ଖାଇବାକୁ ଦେଲେ ସେମାନେ ଶାନ୍ତି ହେଲେ ଗୋମାତା ତ ପିତୃପୁରୁଷ ଶାନ୍ତି ହେବେ ନା। କଦଳୀ କିଣିକି ଦଉଛନ୍ତି। ରାଧେ ରାଧେ। ଏଇ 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 ଦୁଷ୍ଟ, ଖାଇବ, ମାରିବ ମାରିବ। ଆରେ ମାରୁଛି ସେ ତମକୁ। ଆସରି, ଥୋଇ ଦଉନା। ଆସରି ଆସରି। ସେ କହୁଛି ମୁଁ ଏ କଦଳୀ ଖାଇବିନି, ମତେ ରୁଟି ଆଣିକି ଦିଅ। ଏ ପଶୁ ନା, ସେ କଣ ଜାଣିପାରନ୍ତି। ଦେଖନ୍ତୁ, ଆମର ଗୋଟେ ଗୁରୁ ଭାଇନା, ସିଏ ବି ପ୍ରଭୁଙ୍କର ଜଣେ ଦାସ। ଆଉ ମୋ ପୁଅ ଚେଷ୍ଟା କରୁଛି ଆଉ।
ହେଇଯିବ ସଫଳ, ମାର୍ଗରେ ରହିଲେ ସଫଳ ହେଇଯିବ।
ଆଜ୍ଞା, ଆପଣଙ୍କର 7 ବର୍ଷ ହେଇଗଲାଣି ତାହେଲେ ନା?
7 ବର୍ଷ ହେଇଗଲାଣି।
ଚାଲୁଛି ସେମିତି ଗାଡି, ଧୀରେ ଧୀରେ ଚାଲିବ।
7 ବର୍ଷ ହେଲାଣି, ମୁଁ ଏପର୍ଯ୍ୟନ୍ତ ଦୀକ୍ଷିତକୁ ଆସେ।
ନାଇଁ, ସିଏ କଣ ସହଜ ସହଜ କଥା।
ଗୁରୁ ମନ୍ତ୍ର ପାଇଁ।
ଆଉ ଇଏ ସାତ୍ବିକ ଦହିବରା ଆଳୁଦମ ବନେଇଛନ୍ତି, ମୋ ପୁତ୍ର ଖାଇବ। ସେ ବି ବିନା ପିଆଜ ରସୁଣ ବାଲା, ତୁଳସୀ ମାଳା ଧାରଣ କରିଛନ୍ତି। ଆଉ ଇଏ ମୋ ସ୍ୱାମୀ, ଇଏ ମୋ ଦିଅର। ଆଉ ଦିଅର ମହାଶୟ।
ଇଏ ପଡିବ। କଣ?
ଆଜି ନେବନି?
ଚକୋଲେଟ ନବ ନା? ତମ ଜେଜେ ଯାହା ଭଲ ପାଆନ୍ତି ତାଙ୍କୁ ଖାଇବାକୁ ଦଉଛନ୍ତି। ଆଉ ଦେ, ଦେଖିଲେ କି?
ସେ ସବୁ ଖାଇଦବ, ଏକା ଖାଇଦବ ସବୁ। ସେ କାହାକୁ।